ଦେବଦମ୍ପତିଙ୍କ ସୁନ୍ଦର ଅଲଭ୍ୟ ଦର୍ଶନ ଏବଂ ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ ସହିତ ସମ୍ପନ୍ନ ହେଲା ପବିତ୍ର ଶୀତଳଷଷ୍ଠୀ ଯାତ୍ରା। ଭୁବନେଶ୍ୱର ସ୍ଥିତ ପ୍ରସିଦ୍ଧ ଶ୍ରୀ କେଦାରଗୌରୀ ମନ୍ଦିରରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଏବଂ ନବବଧୂ ବେଶରେ ଥିବା ଦେବୀ ପାର୍ବତୀଙ୍କ ମଧ୍ୟରେ ଶୁଭ ପରିଣୟ ସମ୍ପନ୍ନ ହେବା ପରେ ଶୀତଳ ଷଷ୍ଠୀ ତିଥିରେ ଲିଙ୍ଗରାଜ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଦେବଦମ୍ପତିଙ୍କୁ ବରକନ୍ୟା ବେଶରେ ଦର୍ଶନ କରିବା ଲାଗି ହଜାର ହଜାର ଶ୍ରଦ୍ଧାଳୁ କେଦାରଗୌରୀ ମନ୍ଦିରରେ ଦିନଯାକ ସୁଅ ଛୁଟିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତଙ୍କ ମନରେ ଥିଲା ଅସୁମାରୀ ଆନନ୍ଦ ଏବଂ ଅସରନ୍ତି ପୁଲକ। ଏହା ସହ ସେମାନଙ୍କ ମନରେ ଥିଲା ଅଜଣା ପୁଲକ ଓ ନାହିଁ ନଥିବା ଉତ୍ସାହ। ମହାପ୍ରଭୁ ନିଜ ଶ୍ୱଶୁର ଶ୍ରୀ କେଦାରନାଥ ଏବଂ ଶାଶୁ ମା ଗୌରୀଙ୍କ ନିବାସ ଥିବାରୁ ସମଗ୍ର ମନ୍ଦିରକୁ ପୁଷ୍ପମାଳା ଏବଂ ରଙ୍ଗବେରଙ୍ଗ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁ ମନ୍ଦିର ପ୍ରତ୍ୟାବର୍ତ୍ତନ ସମୟରେ ଯୌତୁକରେ ମହାପ୍ରଭୁ ଇନ୍ଦ୍ର ହାତୀଙ୍କୁ ସାଙ୍ଗରେ ଧରି ଫେରିଥିଲେ। ଏହି ଅବସରରେ ମହାପ୍ରଭୁ ଶ୍ରୀ ଅନନ୍ତ ବାସୁଦେବ ଏକ ସୁସଜ୍ଜିତ ପାଲିଙ୍କି ଏବଂ ଦେବଦମ୍ପତି ଅନ୍ୟ ଏକ ସ୍ୱତନ୍ତ୍ର ବିମାନରେ ଲିଙ୍ଗରାଜ ମନ୍ଦିର ବିଳମ୍ବିତ ରାତ୍ରିରେ ଫେରିଥିଲେ। ଏହି ଉପଲକ୍ଷେ ବାଜା, ବାଣ, ରୋଷଣୀ, ଯୋଡ଼ି ଶଙ୍ଖ ଏବଂ ହରିବୋଲ ହୁଳହୁଳି ଧ୍ୱନି ସହିତ ବିଭିନ୍ନ ପ୍ରକାର ନୃତ୍ୟ ଗୀତରେ ରଥଦାଣ୍ଡ ଉଛୁଳି ପଡ଼ିଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।